Hello everyone, welcome to Odia GK. Odia GK ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସର ଅପକମିଂ ଯେଉଁ ମେଗା ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ, ତା ପାଇଁ ବର୍ତ୍ତମାନ ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ ପରେ ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଆପ୍ରୁଭାଲ୍ ଦେଇସାରିଛି। ଓଡ଼ିଶା ପୋଲିସ ଅପକମିଂ ରିକ୍ରୁଟମେଣ୍ଟ ପାଇଁ କେତୋଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିବ? ଯାହା ଆପଣ କହିଥିଲି ଯେ 20% ପୋଷ୍ଟ ଆଡ଼ଜଷ୍ଟ ହେଇଗଲା, ଭେକେନ୍ସି ଟିକେ କମ୍ ଆସୁଛି, 5000 ଭେକେନ୍ସି ଆସିବନି, ତାହା ପୁଣି ଠିକ୍ ହେଇଛି। ଏବଂ ତାପରେ ଆଉ ଗୋଟେ କଥା ଆମେ ଏଠି ଦେଖିବା। ଏବେ ଚାଲୁଛି ଅକ୍ଟୋବର ମାସ। ଯଦି ଅକ୍ଟୋବର ମାସ ଏଣ୍ଡ ସୁଦ୍ଧା ହୋମ୍ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ ଦେଇଛି, ତାହେଲେ ଆଉ କେତେ ଦିନ ଲାଗୁଛି ରିକ୍ରୁଟମେଣ୍ଟକୁ ଅଫିସିଆଲି ନୋଟିଫିକେସନ୍ ଆସିବା ପାଇଁ? ଏହାର ଟାଇମ୍ ଲାଇନ୍ କ'ଣ ହେବ? ନୋଟିଫିକେସନ୍ କେବେ ଆସିବ, କେବେ ଆପ୍ଲାଏ ହେବ, ଏକ୍ଜାମିନେସନ୍ କେବେ ହେବ, ଫିଜିକାଲ୍ କେବେ ହେବ, ସବୁ କିଛି ଆଜି ଜାଣିବା। ଭିଡ଼ିଓକୁ ଏବେଠୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ସାଙ୍ଗସାଥିଙ୍କ ସହ ଭିଡ଼ିଓ ସେୟାର କରିବା ଭୁଲିବେନି। ତାହେଲେ ଚାଲନ୍ତୁ, ଏଥର ଭିଡ଼ିଓରେ ଆଗକୁ ବଢ଼ିବା। Last time Odisha police district constable 2022 ମସିହାରେ ଆସିଥିଲା, ଠିକ୍ ଅଛି। ପିଲାମାନେ, ଯଦି ଏହାର ଜଏନିଂ କଥା ହେବା, ତାହେଲେ 17 ଏପ୍ରିଲ 2023 ମସିହାରେ ଜଏନ୍ କରିଥିଲେ ଓଡ଼ିଶା ପୋଲିସ କନଷ୍ଟେବଲରେ, ଠିକ୍ ଅଛି। ତାପରେ ଯଦି ଆମେ ଏମିତି ଦେଖିବା, 24, 25 ଏବଂ 23 ମସିହାରେ ମଧ୍ୟ ରିକ୍ରୁଟମେଣ୍ଟ ଆସିନଥିଲା ଏବଂ 23, 24 2 ବର୍ଷ ଏବଂ 25 ମସିହାର 3 ବର୍ଷ ରିକ୍ରୁଟମେଣ୍ଟ ଯଦି ଆମେ ଦେଖିବା ଭେକେନ୍ସି, ତାହେଲେ 4000ରୁ ବି ଅଧିକ ଭେକେନ୍ସି ବର୍ତ୍ତମାନ ଆସିବା ପାଇଁ ଯାଉଛି। ତ ଯଦି ଏକ୍ଜାକ୍ଟଲି ଭେକେନ୍ସି କଥା କହିବା, ତ 5000 ଅଧିକ ଭେକେନ୍ସି ଥିଲା। କିନ୍ତୁ ଯେହେତୁ OSAP ଆଇଆର୍ବିରେ 2000 ପାଖାପାଖି ପିଲାଙ୍କୁ ନିଯୁକ୍ତି ଦିଆଗଲା, ଠିକ୍ ଅଛି। ତାପରେ ଆମେ ଦେଖିବା ପାଇଁ ପାଇଲେ ଯେ 20%ର ରିଏନଫୋର୍ସମେଣ୍ଟ କରାଗଲା, ତ ଯାହାଦ୍ୱାରା ଭେକେନ୍ସି କମିଗଲା ଏବଂ 4200ରୁ ଅଧିକ ଭେକେନ୍ସି ଆସୁଛି। ଏକ୍ଜାକ୍ଟଲି କେତେ ଆସିବ, କ'ଣ ଆପ୍ରୁଭାଲ୍ ହେଇଛି, କାଲିର ଯେଉଁ ନିଷ୍ପତ୍ତି ହେଇଛି କ୍ୟାବିନେଟ୍, ସେଇ ବିଷୟରେ ଡିସ୍କସ୍ କରିବା ଚାଲନ୍ତୁ। ତ ଏଠି ଆପଣ ଦେଖିପାରିବେ, 4219ଟି କନଷ୍ଟେବଳ ନିଯୁକ୍ତି ପୂରଣ ହେବ। ରାଜ୍ୟରେ ଖାଲି ପଡ଼ିଥିବା 4219 କନଷ୍ଟେବଳ ପଦବୀ ସିଧାସଳଖ ନିଯୁକ୍ତି ହେବେ 4219 ପୋଲିସ କନଷ୍ଟେବଳ। ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲା ଗୃହ ବିଭାଗ। ଆବଶ୍ୟକ ନିୟମାବଳୀ ପାଳନ କରି ସିଧା ନିଯୁକ୍ତି ଦିଆଯିବ। ସାଧାରଣ ପ୍ରଶାସନ ବିଭାଗର SOP ପାଳନ କରିବାକୁ ନିର୍ଦ୍ଦେଶ, ଠିକ୍ ଅଛି। ତ ଦୀର୍ଘ ଦିନ ହେଲା ଆପଣ ଯେଉଁ କନଷ୍ଟେବଳ ପଦବୀ ପାଇଁ ଅପେକ୍ଷା କରିଥିଲେ, ଠିକ୍ ଅଛି, ଡିଷ୍ଟ୍ରିକ୍ଟ କନଷ୍ଟେବଳ, କାରଣ ସବୁଠୁ ବେଷ୍ଟ ଚାକିରି ହେଇଥାଏ ଓଡ଼ିଶା ପୋଲିସର ସବୁ ଚାକିରିଠୁ। ଇଭେନ୍ କି ଯଦି ଆମେ ଗୋଟେ ପୋଜିସନ୍ ଦେଖିବା, ତ ସବ୍ ଇନ୍ସପେକ୍ଟରଠୁ ମଧ୍ୟ ବହୁତ ଭଲ ଚାକିରି। କାରଣ ଯଦି ଆପଣ ସବ୍ ଇନ୍ସପେକ୍ଟର ହିସାବରେ ଜଏନ୍ କରୁଛନ୍ତି ବା ଷ୍ଟେଟ୍ କ୍ୟାଡରର ଯେକୌଣସି ଜବ୍ ଜଏନ୍ କରୁଛନ୍ତି, ଆପଣଙ୍କୁ ପୁରା ରାଜ୍ୟ ସାରା ଯେକୌଣସି ଜାଗାରେ ପୋଷ୍ଟିଂ ଦିଆଯାଇପାରେ, ଠିକ୍ ଅଛି। ଯଦି ଯେପର୍ଯ୍ୟନ୍ତ ଆପଣ ମ୍ୟାରେଜ୍ ହେଇନି, ଆପଣ ବ୍ୟାଚଲର୍ ଅଛନ୍ତି, ଆପଣ ଜଣାପଡ଼ିବନି। କିନ୍ତୁ ଯେତେବେଳେ ମ୍ୟାରେଜ୍ ହେଇଯିବ, ଫ୍ୟାମିଲି ରେସ୍ପନ୍ସିବିଲିଟି ଆପଣ ଆସିବ, ତାହେଲେ ଆପଣଙ୍କୁ ଲାଗେ ଯେ ନା, ଫ୍ୟାମିଲି ପାଖରେ ହିଁ ଟାଇମ୍ କାଟିବା ସବୁଠୁ ଭଲ। ତ ମ୍ୟାକ୍ସିମମ୍ ଜାଗାରେ ଆମେ ଦେଖିଛେ ଯେ ପିଲାମାନେ ASI promotion ନିଅନ୍ତିନି କନଷ୍ଟେବଳ ପରେ, ସେମାନେ କେବଳ ହାବିଲଦାର ହେଇକି ନିଜ ଜିଲ୍ଲାରେ ରହିବା ପାଇଁ ପସନ୍ଦ କରନ୍ତି। ତ ଠିକ୍ ସେହିପରି ଭାବରେ ଏ କଣ୍ଡିସନ୍ ଯଦି ଦେଖିବା, ତ ସବୁଠୁ ବେଷ୍ଟ ଚାକିରି ହେଇଥାଏ ଡିଷ୍ଟ୍ରିକ୍ଟ ପୋଲିସ। ଆପଣଙ୍କୁ ସାରା ଜୀବନ ନିଜ ଜିଲ୍ଲାରେ ହିଁ ଚାକିରି କରିବାର ଅଛି, ଜିଲ୍ଲା ବାହାରକୁ ଯିବାର ନାହିଁ। ଜିଲ୍ଲାର ବିଭିନ୍ନ ଥାନାରେ ହିଁ ଟ୍ରାନ୍ସଫର୍ ପୋଷ୍ଟିଂ ହେବ, ତା ଛଡ଼ା ଅଲଗା ଆପଣଙ୍କୁ କୁଆଡ଼େ ଯିବାର ନାହିଁ। ତ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ପିଲାଙ୍କ ସବୁବେଳେ ଇଚ୍ଛା ଥାଏ। ତ ଫାଇନାଲି 4000ରୁ ଅଧିକ ଭେକେନ୍ସି ବର୍ତ୍ତମାନ ଆସିବା ପାଇଁ ଯାଉଛି। କ'ଣ ରହିବ ଟାଇମ୍ ଲାଇନ୍, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏକ୍ଜାକ୍ଟଲି ଯଦି ଆମେ ଏଠି ଦେଖିବା, ତ 2022 ମସିହାରେ ଯେଉଁ ଟାଇମ୍ ଲାଇନ୍ ଫଲୋ ହେଉଥିଲା, ଏବେ ଠିକ୍ ସେମ୍ ସ୍ପିଡ଼ରେ ସେମ୍ ଟାଇମ୍ ଲାଇନ୍ ଫଲୋ ଚାଲିଛି, ଠିକ୍ ଅଛି। ଅକ୍ଟୋବର ଏଣ୍ଡ, ନଭେମ୍ବର ଫାର୍ଷ୍ଟ ସୁଦ୍ଧା ହୋମ୍ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ ହେଇଯାଇଥିଲା 22 ମସିହାରେ ମଧ୍ୟ। ତାପରେ ଆମେ ଦେଖିଲେ ଡିସେମ୍ବର ହାଫ୍ରେ ଗୋଟେ ସର୍ଟ ନୋଟିଫିକେସନ୍ ଆସିଲା, ଡିସେମ୍ବର 30ରେ ଫୁଲ୍ ନୋଟିଫିକେସନ୍ ଆସିଥିଲା। ଦେନ୍ ତାପରେ ଜାନୁଆରୀ 20, 25 ଯାଏଁ ପିଲା ଆପ୍ଲାଏ କଲେ। ଫେବୃଆରୀ 22ରେ ଏକ୍ଜାମ୍ ହେଲା, ଜାନୁଆରୀ, କ୍ଷମା କରିବେ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଫିଜିକାଲ୍ ହେଇଗଲା। ଦେନ୍ ତାପରେ ମାର୍ଚ୍ଚ ମାସ ଏଣ୍ଡ ହେଲା, ଏପ୍ରିଲ 17ରେ ପିଲାଙ୍କୁ ଜଏନିଂ ପାଇଁ ଡାକି ଦିଆଗଲା। ଦେନ୍ ପିଲାଙ୍କ 9 ମାସ ଯେମିତି ଟ୍ରେନିଂ ଚାଲେ, ସେମିତି ଚାଲିଲା। ତ ଆପଣ ଏଠି ଭାବିବେ କ'ଣ ଏଥର ବି ସେମ୍ ଟାଇମ୍ ଲାଇନ୍ ଫଲୋ ହେବ କି? ଡେଫିନେଟଲି ଏବେ ସେମ୍ ସ୍ପିଡ଼ରେ କାମ ଚାଲିଛି, ସେମ୍ ଟାଇମ୍ ଲାଇନ୍ ଫଲୋ ହେବ। କିନ୍ତୁ ଯଦି କିଛି ଅନୱାଣ୍ଟେଡ଼ ଘଟଣା ଘଟିଗଲା, ତାହେଲେ ପ୍ରୋବ୍ଲେମ୍ ହେଇପାରେ। ଯେମିତି କୋର୍ଟରେ କିଛି କେସ୍ ହେଇଗଲା କିମ୍ବା ଆଉ କୌଣସି ସମସ୍ୟା ଆସିଗଲା, ତାହେଲେ ଟାଇମ୍ ଲାଇନ୍ ଡିଲେ ହେବ। ନହେଲେ ଏକ୍ଜାକ୍ଟଲି ଏଇ ସେମ୍ ଟାଇମ୍ ଲାଇନ୍ ହିଁ ଆଗକୁ ବଢ଼ିବ। କ'ଣ ହେବ? କୋର୍ଟରେ କେସ୍ ହେବାର ସବୁଠୁ ବଡ଼ କାରଣ ହେଉଛି ଓଭରେଜ୍ ପିଲା। ଓଭରେଜ୍ ପିଲା ଯେଉଁମାନେ ରହିଗଲେ, ସେମାନେ ସବୁବେଳେ ଡିମାଣ୍ଡ କରିଥାନ୍ତି, କରୋନା ପାଇଁ ଆମ ବହୁତ ଟାଇମ୍ ଲସ୍ ହେଇଛି, ଆମକୁ ଆଉ ଗୋଟେ ଦୁଇଟା ଚାନ୍ସ ମିଳୁ। ତ ଡେଫିନେଟଲି ରାଜ୍ୟ ସରକାର ତାଙ୍କ କଥା କନସିଡ଼ର କରିଛନ୍ତି ଏବଂ 3 ଇୟର୍, ଠିକ୍ ଅଛି, 3 ବର୍ଷର ଗୋଟେ ଏଜ୍ ରିଲାକ୍ସେସନ୍ ଅଲରେଡ଼ି ଦେଇଦେଇଛନ୍ତି। ତ ଅପକମିଂ ଯେଉଁ ରିକ୍ରୁଟମେଣ୍ଟ ଆସିବ, ସେଠି ମଧ୍ୟ one time 3 year age relaxation ମିଳିବ। ଏ ଜିନିଷ ଆପଣ ଭଲ ଭାବରେ ବୁଝି ନିଅନ୍ତୁ। ତ ଯେଉଁ ଗୋଟେ ଅଛି ଯେ ନା, କାଳେ ପିଲା ପୁଣି କେସ୍ କରିବେ, ତ ସେହାର ଚାନ୍ସେସ୍ କମିଯାଉଛି। ଅଲରେଡ଼ି 3 ବର୍ଷ ମିଳିଛି, ତ ହାଇକୋର୍ଟ ମଧ୍ୟ ଏ ଜିନିଷକୁ ବୁଝିବେ ଏବଂ ପିଲାଙ୍କ ତରଫରୁ ଆଉ କୌଣସି କେସ୍ ହେବା ଲାଗୁନି, କାରଣ ପିଲାଙ୍କ ସଂଖ୍ୟା ହିଁ କମିଯିବ। କାରଣ 3 ବର୍ଷରୁ ଅଧିକ ଓଭରେଜ୍ ଥିବା ପିଲା ସଂଖ୍ୟା ବହୁତ କମ୍। ମ୍ୟାକ୍ସିମମ୍ ପିଲା 3 ବର୍ଷ ଏଜ୍ ରିଲାକ୍ସେସନ୍ ହିଁ ଖୁସିରେ ରହିଯିବେ। ତ ଡେଫିନେଟଲି 3 ବର୍ଷ ପାଇଁ ରାଜ୍ୟ ସରକାର ଏଜ୍ ରିଲାକ୍ସେସନ୍ ଦେଇଛନ୍ତି, ତା ବହୁତ ବଢ଼ିଆ କାମ ଦେବ ରିକ୍ରୁଟମେଣ୍ଟକୁ ଫାଷ୍ଟ କରିବାରେ।
ତ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଭିତରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯାହା ଆପଣଙ୍କ ନିହାତି ରହିବା ଦରକାର, ତା ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ତ ଯେଉଁମାନେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନାହାନ୍ତି, ମୋର ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ହେବ, ଜଲ୍ଦି ଜଲ୍ଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆପଣଙ୍କୁ ଯେଉଁ ଫାର୍ଷ୍ଟ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିବ ନା, ସେ ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ହିଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରି ନେବା ଦରକାର। ତା ନହେଲେ ଯେତେବେଳେ ଫୁଲ୍ ନୋଟିଫିକେସନ୍ ପଳାଇ ଆସିବ ଆଉ ଆପଣ ତାପରେ ଆପ୍ଲାଏ କଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହୋଇଯିବ। ତ ପ୍ରଥମେ ଆପଣ ଦେଖିଥିବେ ଗୋଟେ ମାନେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିର ଗୋଟେ ଫଟୋ ଭାଇରାଲ୍ ହେଉଥିଲା, PDF viral ହେଉଥିଲା, ଯେଉଁଠି କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ସେ ବିଷୟରେ ଉଲ୍ଲେଖ ଥିଲା। ତ ବର୍ତ୍ତମାନ ଯଦି ଆମେ ଦେଖିବା ଆପଣଙ୍କ ଜିଲ୍ଲାରେ କେତୋଟି ପୋଷ୍ଟ ଆସିବ, ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଏକ୍ଜାକ୍ଟଲି କାଲକୁଲେସନ୍ କରି ଆପଣଙ୍କୁ ଦେଇଦେବି ଅପକମିଂ ଭିଡ଼ିଓରେ, ଆପଣଙ୍କ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଏ ଯେଉଁ 4219 ଗୋଟି ପଦବୀ ଆସିବ, ଠିକ୍ ଅଛି। ଏଇଥିରୁ ଆପଣଙ୍କ ଜିଲ୍ଲାରେ କେତୋଟି ପଦବୀ ଆସିବା ପାଇଁ ଯାଉଛି, UR କେତେ ଆସିବ, SC ST କେତେ ଆସିବ, ସବୁକିଛି ଆପଣଙ୍କୁ କାଲକୁଲେଟ୍ କରି କହିଦେବି। ତ ସେଥିପାଇଁ ଆପଣଙ୍କୁ ବର୍ତ୍ତମାନଠୁ ହିଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବା ପାଇଁ ପଡ଼ିବ। ଯେତେବେଳେ ଅପକମିଂ ଭିଡ଼ିଓ ଆସିବ, ସେତେବେଳେ ଆପଣ ଯେମିତି କିଛି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମିସ୍ କରିନଦେବେ। ତ ପଢ଼ାପଢ଼ି କେମିତି କରିବେ, କେମିତି ପ୍ରିପାରେସନ୍ କରିବେ, ରନିଂ କେମିତି କରିବେ, ସେସବୁ ନେଇ ଅଲରେଡ଼ି ଗୋଟେ ସିରିଜ୍ ଆମର ଅଲରେଡ଼ି ଆରମ୍ଭ ହେଇଯାଇଛି ଆମ ଚ୍ୟାନେଲ୍। ମୁଁ ଗୋଟେ ପ୍ଲେଲିଷ୍ଟ ବି ବନେଇଦେବି। ଆପଣଙ୍କୁ ମେଣ୍ଟାଲ୍ ପ୍ରିପେୟାର କରିବା ପାଇଁ ପଡ଼ିବ କେମିତି କେମିତି ଆପଣ ନିଜ ଫାଷ୍ଟ ସାଇକୋଲୋଜିକାଲ୍ ମେଣ୍ଟାଲ୍ ପ୍ରିପେୟାର କରି, ହଁ ମୁଁ ଏ ଚାକିରି କରିପାରିବି, ଏବଂ ଏ ଚାକିରି କଲା ପରେ ବା ଟ୍ରେନିଂ ସମୟରେ ଆପଣଙ୍କୁ କ'ଣ କ'ଣ ସମସ୍ୟା ଦେଖିବା ପାଇଁ ମିଳିବ, ସେ ବିଷୟରେ ଗୋଟେ ବଢ଼ିଆ ଭିଡ଼ିଓ ବନେଇଦେବି, ଯେ ଆପଣଙ୍କୁ ରିଏଲି ହେଲ୍ପଫୁଲ୍ ହେବ। କାରଣ ବହୁତ ପିଲା ଥାନ୍ତି ଯେଉଁମାନେ ସରକାରୀ ଚାକିରି ଆଶାୟୀ ଥାନ୍ତି, କିନ୍ତୁ ସେମାନେ ପୋଲିସ ବିଭାଗରେ ଚାକିରି ପାଇଯାଆନ୍ତି। ତାପରେ ସେମାନେ ଏଠି ଖାପ ଖୁଆଇ ଚଳିପାରନ୍ତିନି, ତାଙ୍କୁ ବହୁତ ସମସ୍ୟା ହୁଏ। ସେ ବିଷୟରେ ମଧ୍ୟ ଆପଣଙ୍କୁ ବୁଝେଇବି, ଆପଣ କିପରି ମାଇଣ୍ଡ ସେଟ୍ ହେବିଟ୍ କରିବାର ଅଛି। କାରଣ ପୋଲିସ ଚାକିରି ଆଶାୟୀ ଅଲଗା ଏବଂ ସରକାରୀ ଚାକିରି ଆଶାୟୀ ଅଲଗା, ଦୁହିଁଙ୍କର ମାଇଣ୍ଡ ସେଟ୍ ଅଲଗା, ଦୁଇ ଜଣଙ୍କ ଇଚ୍ଛା କରିବାର ଶକ୍ତି ଏବଂ ସାମର୍ଥ୍ୟ ଅଲଗା। ତ ଅଲରେଡ଼ି ଆମ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ରିଲେଟେଡ଼୍ ସିରିଜ୍ ଆରମ୍ଭ ହେଇଛି, ସେ ସିରିଜ୍ ଜମା ମିସ୍ କରନ୍ତୁନି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ପ୍ରିଭିୟସ୍ କିଛି ଭିଡ଼ିଓ ବନେଇଛି ମୁଁ, ଆଜି ଗୋଟେ ପ୍ଲେ ଲିଷ୍ଟ ବନେଇକି ଆପଣଙ୍କୁ ଅପଲୋଡ଼ କରିଦେବି, ଆପଣ ଚ୍ୟାନେଲରେ ଦେଖିପାରିବେ। ଆପଣଙ୍କୁ ପ୍ରଥମେ ମେଣ୍ଟାଲ୍ ପ୍ରିପେୟାର ହେବାର ଅଛି। ମେଣ୍ଟାଲ୍ ପ୍ରିପାରେସନ୍ କେମିତି କରିବେ, ତା ରିଲେଟେଡ଼୍ ଭିଡ଼ିଓ ବନେଇ ଦେଇଛି। ତାପରେ ଆପଣଙ୍କୁ ଷ୍ଟଡି ୱାଇଜ୍ ପାଠ କେମିତି ପଢ଼ିବେ, କେମିତି ପ୍ରିପାରେସନ୍ କରିବେ, ଷ୍ଟ୍ରାଟେଜି କ'ଣ ରଖିବେ, କେତେ ମାର୍କ କଭର୍ କରିବେ। ବହୁତ ବଢ଼ିଆ ଏକ୍ଜାମ୍ ହେବ, ଠିକ୍ ଅଛି। 15 ମାର୍କରୁ ଅଧିକ ମାର୍କ ଆପଣ କେବଳ ଜେନେରାଲ୍ ଆୱାରନେସ୍ ପଳାଇ ଆସିବ। ବହୁତ ଆରାମରେ 15 ମାର୍କ ଆପଣ ଫ୍ରିରେ ପାଇଯିବେ। କେମିତି ପାଇବେ, କ'ଣ କହିବେ, ସବୁ ଡିଟେଲ୍ସ ବୁଝେଇଦେବି। କେମିତି ପୁରା ଏକ୍ଜାମ୍କୁ କ୍ରାକ୍ କରିପାରିବେ, ସେ ବିଷୟରେ ମଧ୍ୟ ଗାଇଡ଼ାନ୍ସ ଦେଇଦେବି। ତାପରେ ରହିଲା ଫିଜିକାଲ୍ ଇଭେଣ୍ଟ। ଫିଜିକାଲ୍ ଇଭେଣ୍ଟ କେମିତି କ୍ୱାଲିଫାଇ କରିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ବୁଝେଇଦେବି। ବହୁତ ଜଣ ଥାନ୍ତି, ଆପଣଙ୍କୁ ଯେତେବେଳେ ରିକ୍ରୁଟମେଣ୍ଟ ଆସେ ତା ପୂର୍ବରୁ ବୁଝାନ୍ତି ଯେ ନା, 4219 ଗୋଟି ପଦବୀ ହେଇଛି, ଏଇ ଭିତରୁ ଯେମିତି ହେଲେ ମୋର ଗୋଟେ ପୋଷ୍ଟ। ତ ସେମିତି ମୋଟିଭେସନ୍ ହେଲେ କିଛି ଲାଭ ନୁହଁ। ଆପଣଙ୍କୁ ପୁରା ଥଣ୍ଡା ମୁଣ୍ଡରେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ପ୍ରିପାରେସନ୍ କରିବା ପାଇଁ ଅଛି। ଗୋଟିଏ ରିକ୍ରୁଟମେଣ୍ଟ, ଗୋଟିଏ ଏକ୍ଜାମ୍ ଜୀବନର ସବୁକିଛି ନୁହଁ। ଆପଣଙ୍କ ପାଇଁ ଯେଉଁ ଡିପାର୍ଟମେଣ୍ଟ, ଯେଉଁ ପୋଷ୍ଟ ଆପଣଙ୍କ ପାଇଁ ସୁଇଟେବୁଲ୍, ଭଗବାନ ଆପଣ ସେଇ ପୋଷ୍ଟ, ସେଇ ଡିପାର୍ଟମେଣ୍ଟ ରଖିଦେବେ। ଆପଣ ତା ପାଇଁ ୱରିଡ୍ ହୁଅନ୍ତୁନି। ଆପଣ କେବଳ ଆପଣଙ୍କ କର୍ମ ଠିକ୍ କରିବାର ଅଛି, ଆପଣ କେବଳ ଆପଣଙ୍କ ପରିଶ୍ରମ ଠିକ୍ କରିବାର ଅଛି। ଆପଣ ଯେତେ ଜିଦିରେ ଲାଗିଲେ ମଧ୍ୟ ଯଦି ଆପଣଙ୍କ ଭାଗ୍ୟରେ ନାହିଁ, ଯଦି ଆପଣଙ୍କ ପାଇଁ ଏହା ପ୍ରଯୁଜ୍ୟ ନୁହେଁ, ଭଗବାନ ଆପଣ ଏଇ ଜାଗା ରଖିବେନି, ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜାଗା ଦିଆଯିବ। କିନ୍ତୁ ଯଦି ଆପଣଙ୍କ ପରିଶ୍ରମକୁ ଭଗବାନ ପରିଚୟ ଦେବାକୁ ଭାବି ଦେଇଛନ୍ତି, ଯଦି ଭଗବାନ ଆପଣଙ୍କୁ ଭାବି ଦେଇଛନ୍ତି ନା ଏଇ ପିଲାକୁ ଏଇ ଡିପାର୍ଟମେଣ୍ଟ ହିଁ ଠିକ୍, ତାହେଲେ ନିଶ୍ଚିନ୍ତ ଆପଣ ପାଇବେ। ଆପଣ ବିଶ୍ୱାସ ରଖନ୍ତୁ। ଆପଣ କେବଳ ଆପଣ କର୍ମ କରିବାର ଅଛି। କର୍ମ କ'ଣ? ଏବେ ସମୟ ହେଉଛି ନିଜକୁ ସାଇକୋଲୋଜିକାଲି ମେଣ୍ଟାଲ ପ୍ରିପେୟାର କରିବାକୁ ଯେ ମୁଁ ଅପକମିଂ 6 ମନ୍ଥ ପୁରା ଡେଡିକେସନ୍ ସହିତ ଏଇ ଜିନିଷରେ ଦେବି, ଯାହା ମୋ ପୁରା ଜୀବନକୁ ସୁଧାରି ଦେବ। ଆପଣଙ୍କୁ କମ୍ ସେ କମ୍ 3ରୁ 4 ମାସ ତ ପରିଶ୍ରମ କରିବା ପାଇଁ ପଡ଼ିବ ଏବେଠୁ ଯଦି ଦେଖିବା। ତ ଆପଣ ମାଇଣ୍ଡରେ ଏହା ମାନି ଚାଲନ୍ତୁ, 6 ମାସ ଯାଏଁ ଆପଣ ଯାହା କରୁଛନ୍ତି, ବିଜନେସ୍ କରନ୍ତୁ ବା ପାଠ ପଢ଼ୁଛନ୍ତି ପାଠ ପଢ଼ନ୍ତୁ, ସବୁକିଛି ଭୁଲିକି ଗୋଟିଏ ଜିନିଷକୁ ମନ ଦେଇ ପ୍ରିପେୟାର କରିବା ପାଇଁ ପଡ଼େ। ଏଇ 6 ମାସ ଆପଣ ପ୍ରିପେୟାର କରି ତାପରେ ଆଗାମୀ 60 ବର୍ଷ ଆପଣଙ୍କର ସୁନେଲିମୟ ହେଇଯିବ, ଠିକ୍ ଅଛି। ତ ନିଜ ଜୀବନର ଏଇ ବର୍ତ୍ତମାନ 6 ମାସକୁ ସାକ୍ରିଫାଇସ୍ କରିବା ପାଇଁ ପ୍ରିପେୟାର ହେଇଯାଆନ୍ତୁ। ନିଜ ସାଙ୍ଗସାଥି, ଖେଳ ବୁଲ, ହସ ଥଟ୍ଟା ଯାହା ଚାଲି ଜୀବନରେ ସବୁକିଛି ଭୁଲିକି ଏଇ 6 ମାସ ଡେଡିକେସନ୍ ସହ ଲାଗନ୍ତୁ। ତାପରେ ଆପଣଙ୍କ ପାଇଁ ପୁରା ଗୋଟେ ସୁନ୍ଦର ଜୀବନ ପଡ଼ିଛି, ଆପଣ ଗୋଟେ ସୁନ୍ଦର ଲାଇଫ୍ ପଡ଼ିଛି। ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଚାକିରି କରିବାର ଲାଭ କ'ଣ ହେବ ଯଦି ଆପଣ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଚାକିରି କରୁଛନ୍ତି, ସେ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଏବଂ ଯାହା ଆପଣ କହିଲେ, ପ୍ଲେ ଲିଷ୍ଟ ବହୁତ ଜଲ୍ଦି ଆସୁଛି, ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଦେଖାଇବି ଆଉ ଏକ ସୁନ୍ଦର ଭିଡ଼ିଓରେ ଡିଟେଲ୍ସଲି ଆପଣଙ୍କ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଆସିବ, ସେ ବିଷୟରେ ମଧ୍ୟ ଆପଣଙ୍କୁ ବୁଝେଇଦେବି। ଅପକମିଂ ଭିଡ଼ିଓ ସେ ରିଲେଟେଡ଼ ଆସୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏହିପରି ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବାକୁ ଭୁଲିବେନି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ରହିଲି, ଜୟ ଜଗନ୍ନାଥ।